ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଭବିଷ୍ୟତରେ କ'ଣ ହୋଇଥାଏ। ରାତିରେ ଶୋଇଲା ପରେ ଆମେ କିଛି ନା କିଛି ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଏମିତି ଥାଏ ଯାହା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଖୁସି ଏବଂ ଆନନ୍ଦ ମିଳିବାର ସୂଚନା ଦେଇଥାଏ। ତେବେ ଆସନ୍ତୁ ଆମେ ଆଜି ଏମିତି କିଛି ସ୍ୱପ୍ନର ଫଳ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସ୍ୱପ୍ନରେ ଯଦି ମନ୍ଦିର କିମ୍ବା କୌଣସି ଠାକୁରଙ୍କ ମୂର୍ତ୍ତି ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗ୍ରହ ପୀଡ଼ା ଦୂର ହେବାର ଏହା ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ନିଜେ ଧଳା ବସ୍ତ୍ର ପିନ୍ଧିଥିବା କିମ୍ବା ଅନ୍ୟ କେହି ଧଳା ବସ୍ତ୍ର ପିନ୍ଧିବାର ଦେଖିବେ, ତାହେଲେ ଅତି ଶୀଘ୍ର କିଛି ଶୁଭ ଖବର ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ ନିଜେ ସାପମାନଙ୍କୁ ଗୋଡ଼ାଉଥିବାର ଦେଖିବେ, ତାହେଲେ ତୁମର ଶତ୍ରୁମାନଙ୍କର ବିନାଶ ହେବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ଭିକାରୀଙ୍କୁ ନିଜେ ଭିକ ଦେଉଥିବାର ଦେଖିବେ, ତାହେଲେ ଏହାଦ୍ୱାରା ଆର୍ଥିକ ଲାଭ ସହିତ ସମାଜରେ ସମ୍ମାନ ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ସାଧୁସନ୍ଥଙ୍କୁ ଦେଖିବେ, ତେବେ ଭବିଷ୍ୟତରେ କୌଣସି ବୃଦ୍ଧ ମାଧ୍ୟମରେ ତୁମକୁ ଲାଭ ଏବଂ ସମ୍ମାନ ନିଶ୍ଚିନ୍ତ ମିଳିବ। ସ୍ୱପ୍ନରେ ଯଦି ନିଜେ କୌଣସି ଉଚ୍ଚ କୋଠା ଉପରେ ବସିଥିବାର ଦେଖିବେ, ତାହେଲେ କର୍ମକ୍ଷେତ୍ରରେ ଉଚ୍ଚ ସ୍ତରକୁ ଉଠିବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବିବାହ ମଣ୍ଡପରେ ଥିବା ବରକନ୍ୟାଙ୍କୁ ଦେଖିବେ, ତାହେଲେ ସେହି ବର୍ଷ ତୁମର ବହୁତ ଶୁଭ ହେବ ବୋଲି ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ନିଜେ ଘୋଡ଼ା ଗାଡ଼ିରେ ବସିଥିବାର ଦେଖିବେ, ତେବେ ଏହା ଧନପ୍ରାପ୍ତିର ସୂଚନା ଅଟେ। ଯଦି ସ୍ୱପ୍ନରେ ହାତୀ ପଲ କିମ୍ବା ଗୋଟିଏ ହାତୀ ଦେଖିବେ, ତେବେ ତାହାର ଆର୍ଥିକ ସମସ୍ୟାର ସମାଧାନ ହୋଇଯିବାର ଏହା ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଚନ୍ଦ୍ର ଦେଖନ୍ତି, ତାହେଲେ ଏହା ଆପଣଙ୍କୁ ସମ୍ମାନ ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଆକାଶରେ ତାରା ଦେଖନ୍ତି, ତାହେଲେ ଏହା ଆପଣଙ୍କର ଜୀବନରେ ଥିବା ସମସ୍ତ ଦୁଃଖର ବିନାଶ ହୋଇ ସୌଭାଗ୍ୟ ଫେରି ପାଇବାର ସୂଚନା ଅଟେ ବୋଲି ବୁଝିବାକୁ ପଡ଼ିବ। ସ୍ୱପ୍ନରେ ରୁଦ୍ରାକ୍ଷ ମାଳ କିମ୍ବା ଗୋଟିଏ ରୁଦ୍ରାକ୍ଷ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ଶୁଭ ସମାଚାର ମିଳିବ। ଆପଣ ଯଦି ସ୍ୱପ୍ନରେ ନଦୀ ଦେଖନ୍ତି, ତାହେଲେ ଏହା ଆପଣଙ୍କର ଜୀବନରେ ଥିବା ଦୁର୍ଦ୍ଦଶା ନଷ୍ଟ ହୋଇ ସୌଭାଗ୍ୟ ବୃଦ୍ଧି ହେବାର ସୂଚନା ଅଟେ। ସ୍ୱପ୍ନରେ ଗାଈ ଦେଖିଲେ ପରିବାରର ସୁଖ ବଢ଼ିବା ସହିତ ଆମ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ବୋଲି ବୁଝିବାକୁ ପଡ଼ିବ। ଯଦି କେହି ସ୍ୱପ୍ନରେ ନେଉଳ ଦେଖନ୍ତି, ତାହେଲେ ଏହା ଆମ ସହିତ ଯଦି କାହାର ଶତ୍ରୁତା ଥାଏ, ତାହେଲେ ଶୀଘ୍ର ଏହି ଶତ୍ରୁତା ନଷ୍ଟ ହୋଇଯିବାର ସୂଚନା ହୋଇଥାଏ। ସ୍ୱପ୍ନରେ ଟଙ୍କା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଅଚାନକ ଭାବରେ ଅଜଣା ଜାଗାରୁ ଧନ ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ପାରା ଦେଖିବା ଦ୍ୱାରା ଆମକୁ ଯଦି କିଛି ରୋଗ ହୋଇଥାଏ, ତାହେଲେ ସେହି ରୋଗ ଶୀଘ୍ର ଭଲ ହୋଇଯିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଯଦି କୌଣସି ପକ୍ଷୀଙ୍କୁ ଦେଖନ୍ତି, ତାହେଲେ ଏହାଦ୍ୱାରା ଆମକୁ ଆମ କର୍ମକ୍ଷେତ୍ରରେ ସଫଳତା ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଶୁଆ ଦେଖନ୍ତି, ତାହେଲେ ଏହା ଆମର ସୌଭାଗ୍ୟ ବୃଦ୍ଧିର ସୂଚନା ଅଟେ। ସ୍ୱପ୍ନରେ ଯଦି ଆମେ କାହା ସହିତ ଜୁଆ ଖେଳିବାର ଦେଖନ୍ତି, ତେବେ ବ୍ୟବସାୟରେ ଲାଭ ହେବାର ଏହା ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଫଳ ଖାଉଥିବାର ଦେଖନ୍ତି, ତାହେଲେ ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଧଳା ସାପ କାମୁଡ଼ିବାର ସ୍ୱପ୍ନ ଦେଖିବା ଦ୍ୱାରା ଗୁପ୍ତ ଧନ ମିଳିବାର ସୂଚନା ମିଳିଥାଏ। ସ୍ୱପ୍ନରେ ନଦୀରେ ପାଣି ପିଉଥିବାର ଦେଖିଲେ ରାଜକୋଷ ବା ସରକାରୀଙ୍କ ଠାରୁ ଧନ ମିଳିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଯଦି ଘର ତିଆରି କରିବାର ଦେଖନ୍ତି, ତାହେଲେ ଏହା ସମାଜରେ ସମ୍ମାନ ମିଳିବାର ସୂଚନା ଅଟେ। ସ୍ୱପ୍ନରେ ଘୋଡ଼ା ଦେଖିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ବହି ଯାଉଥିବା ଝରଣାକୁ ସ୍ୱପ୍ନରେ ଦେଖିଲେ ଜୀବନରେ ଭୋଗୁଥିବା ଦୁଃଖ ଯନ୍ତ୍ରଣାର ଶେଷ ହୋଇଗଲା ବୋଲି ବୁଝିବାକୁ ପଡ଼ିବ। ସ୍ୱପ୍ନରେ କୂଅ ଦେଖିଲେ ସମ୍ମାନ ବୃଦ୍ଧି ହୋଇଥାଏ।
ଜଳୁଥିବା ଦୀପ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆୟୁଷ ବୃଦ୍ଧି ହୋଇଥାଏ ବୋଲି ବୁଝିବାକୁ ପଡ଼ିଥାଏ। ସ୍ୱପ୍ନରେ କୂଅ ଭିତର ପାଣି ଥିବାର ଦେଖିଲେ ଧନ ଲାଭ ହୋଇଥାଏ। ସ୍ୱପ୍ନରେ ଆକାଶକୁ ଦେଖିଲେ ପୁତ୍ର ଲାଭ ହେବାର ସୂଚନା ମିଳିଥାଏ। ଯଦି କେହି ସ୍ୱପ୍ନରେ ସୁନ୍ଦର ସ୍ତ୍ରୀକୁ ଦେଖନ୍ତି, ତାହେଲେ ଏହା ପ୍ରେମର ସଫଳତା ମିଳିବାର ସୂଚନା ଅଟେ। ସ୍ୱପ୍ନରେ ଚୁଡ଼ି ଦେଖିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ବିଶେଷ ସ୍ୱପ୍ନ ଏବଂ ତାହାର ବିଶେଷ କିଛି ଅର୍ଥ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।